ଆଫ୍ରିକା ମହାଦେଶରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି WHO। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହେଲେଣି। ଏମ୍ପକ୍ସ ସଂକ୍ରମଣରେ 524 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। 2022 ପରଠୁ ଦ୍ୱିତୀୟ ଥର ପାଇଁ ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆଉ ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ଅନ୍ୟ ଦେଶକୁ ବ୍ୟାପିବା ଆଶଙ୍କା ନେଇ ଚିନ୍ତା ପ୍ରକଟ କରାଯାଇଛି। ଆଉ ଘଟଣାକୁ ଗମ୍ଭୀରତାର ସହିତ ଧ୍ୟାନ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 2022ରେ ଆଫ୍ରିକାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଥିଲା। ଆଉ ସେତେବେଳେ 38,465 ଜଣଙ୍କ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଏମ୍ପକ୍ସ ସଂକ୍ରମଣରେ ସେତେବେଳେ 1456 ଜଣ ପ୍ରାଣ ହରାଇଥିଲେ। ଆଉ ମଙ୍କିପକ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗୀ ଏହା ହେଲେ ମୁହଁ ଏବଂ ଦେହରେ ଛୋଟ ଛୋଟ ଘା ମଧ୍ୟ ହୋଇଯାଇଥାଏ। ଏହା ହେଲେ ରୋଗୀଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଏମ୍ପକ୍ସକୁ ନେଇ ପୁଣି ଥରେ ଚର୍ଚ୍ଚା। ବାସ୍ତବରେ ଏମ୍ପକ୍ସର ଏହାର ସଂକ୍ରାମକ କ୍ଷମତା କ'ଣ, କେମିତି ଜଣଙ୍କ ଦେହକୁ ଏହି ସଂକ୍ରମଣ ଆସିଥାଏ, ଭାରତ ପରିପ୍ରେକ୍ଷୀରେ କ'ଣ ସବୁ ଚିନ୍ତାଜନକ ବିଷୟ?
ଦେଖନ୍ତୁ, ଏହା ପାଇଁ ବହୁତ ବେଶୀ ଚିନ୍ତା କରିବା ଦରକାର ନାହିଁ, କାରଣ ଆଫ୍ରିକା କଣ୍ଟ୍ରିରେ ଏଗୁଡ଼ିକ ବହୁତ ବେଶୀ ଦେଖାଯାଇଥାଏ। ବିଗତ ବର୍ଷରେ 2022ରେ ଆପଣ ଯଦି କହିଥିଲେ, 70ଟି କଣ୍ଟ୍ରିରେ ଦେଖାଯାଇଥିଲା, 30,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆଫେକ୍ଟେଡ ହେଇଥିଲେ। କିନ୍ତୁ ଏଇ ବର୍ଷ ଏଥିପାଇଁ ସତର୍କ ଦିଆହେଇଛି, କାରଣ ଅଳ୍ପ ଦିନ ଭିତରେ ପାଖାପାଖି 14,000 ଜଣ ଲୋକ ଆଫେକ୍ଟେଡ ହେଲେଣି, ସେଥିରୁ 500 ଜଣ ମୃତ୍ୟୁବରଣ କଲେଣି। ଏଇଟା ଗୋଟେ ଅଲଗା କ୍ଲେଡର ଇନଫେକ୍ସନ, ଯୋଉଟାକୁ କି ତାର ମୃତ୍ୟୁ ହାର ଟିକେ ଅଧିକା ରହୁଛି। ଦ୍ୱିତୀୟ ଜିନିଷ ହଉଛି, ଗୋଟେ ଲୋକରୁ ଅନ୍ୟ ଲୋକଙ୍କୁ ସହଜରେ ଏଟା ସଂକ୍ରମଣ କରିପାରିବନି। ଏୟାର ବର୍ନ ଯେତିକି ଆମ କୋଭିଡ ରହୁଥିଲା, ଲୋକର ଯଦି ଯୋଉମାନେ ଇନଫେକ୍ଟେଡ ହେଇଥିବେ ତାଙ୍କର ସିକ୍ରେସନ ଆପଣ ସଂସ୍ପର୍ଶରେ ଆସିବେ। ସେ ଯଦି ଆପଣ କୌଣସି ଜୀବଜନ୍ତୁ ଇନଫେକ୍ଟେଡ ଯିଏ ହେଇଥିବ ଯଦି କାମୁଡି ଦେଲା, ସ୍କ୍ରାଚ କଲା, କିମ୍ବା ଆପଣଙ୍କର ସେକ୍ସୁଆଲ କଣ୍ଟାକ୍ଟରେ ଆପଣ କୌଣସି ସିକ୍ରେସନ କଣ୍ଟାକ୍ଟ ହେଲା, ଯେମିତିକି ଆର ବର୍ଷ ସେଟା ଦେଖାଯାଉଥିଲା, ତାହେଲେ ଏଇଟା ସ୍ପ୍ରେଡ କରିବାର ବହୁତ ସମ୍ଭାବନା ଅଛି। ଯୋଉମାନେ ଇନଫେକ୍ଟେଡ ଥିବେ ତାଙ୍କର ସଂସ୍ପର୍ଶରେ ଆସିଲେ ଏଇଗୁଡ଼ିକ ସଂସ୍ପର୍ଶରେ ଇନଫେକ୍ସନ ହୁଏ। ତେଣୁ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ବହୁତ ରେଟ୍ ଅଧିକା ନୁହେଁ, ଆଉ ସେହେତୁ ଏଇ ସଂକ୍ରମଣଟା ବହୁତ ଅଧିକା ହେଇପାରେ ନାହିଁ। କିନ୍ତୁ ଗୋଟେ ଜିନିଷ, ଯେହେତୁ ଏଇ ବର୍ଷର କ୍ଲେଡର ଅଧିକା ଭୟାବହତା ରହୁଛି, ତେଣୁ ସତର୍କ ବାଣୀ ଦରକାର ଅଛି। ଅନ୍ୟ ଦେଶ ଗୁଡ଼ିକ ଯଦି ଏଟା ସ୍ପ୍ରେଡ କରେ, ଆପଣ ମ୍ୟୁଟେସନ କଥା କୁହନ୍ତୁ କିମ୍ବା ଭୟାବହତା କୁହନ୍ତୁ, ତେଣୁ ଅନ୍ୟ ସ୍ପ୍ରେଡ କଲେ ଏହାର ସଫଳ ଯେହେତୁ ଭ୍ୟାକ୍ସିନ ନାହିଁ, ସଫଳ ଟୀକା ବ୍ୟବସ୍ଥା ନାହିଁ ଏବଂ ଚିକିତ୍ସା ମଧ୍ୟ ସଫଳ ନାହିଁ, ତେଣୁ ରୋଗୀମାନଙ୍କ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ତାଙ୍କ ପାଇଁ ଏଟା ମୃତ୍ୟୁ ହାର ବେଶୀ ବଢିପାରେ। ସେଥିପାଇଁ ଏଇ ସତର୍କ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ବାହାର ଦେଶରୁ ଆସୁଛନ୍ତି, ଏସ୍ପେଶାଲି ଯୋଉମାନେ ଆଫ୍ରିକାନ କଣ୍ଟ୍ରିରୁ ଆସୁଛନ୍ତି, ଟ୍ରାଭେଲ କରୁଛନ୍ତି, ତାଙ୍କ ଦେହରେ ଏଇ ସବୁ ଲକ୍ଷଣ ଯଦି ଦେଖାଯାଏ, ଯେମିତି ଆପଣ ଆଗରୁ କହିଛନ୍ତି ସ୍ମଲ ପକ୍ସ ଭଳିଆ ଲକ୍ଷଣ, ଯେମିତି ଛୋଟ ଛୋଟ ଫୋଟକା ହେଇଥିବ, ଜ୍ୱର ହବ, ଦେହ ହାତ ଦରଜ ହବ, ମୁଣ୍ଡ ବଥେଇବ ଏବଂ ମାଇଲ୍ଜିଆ, ଦେହ ହାତ ଜ୍ୱର, ଦେହ ମୁଣ୍ଡ ବଥା ହବ, ତାହେଲେ ଏଇଭଳି ଲକ୍ଷଣ ଯଦି 2ରୁ 3 ସପ୍ତାହ ଭିତରେ ଦେଖାଯିବ ଆପଣ ସେଇ କଣ୍ଟ୍ରିରୁ ଟ୍ରାଭେଲ କରିବା ଭିତରେ, ତାହେଲେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର ଅଛି, କାରଣ ସେଇ ସିକ୍ରେସନ ଗୁଡ଼ିକ PCR କରିବା ଦ୍ୱାରା ଏହାକୁ ଡିଟରମାଇନ କରାଯିବ ଏବଂ ଅନ୍ୟ ଦେଶକୁ କେମିତି ସଂକ୍ରମଣ ନ ହବ ତା ପ୍ରତି ମଧ୍ୟ ଅନ୍ୟ ଦେଶମାନଙ୍କୁ ଏବେ ସତର୍କ ହେବା ପାଇଁ WHO ତାଗିଦ କରିଛନ୍ତି।
ଆଜ୍ଞା, ଡକ୍ଟର ଶ୍ରୀକାନ୍ତ ଧର, ଆଫ୍ରିକା କାହିଁକି? ବିଭିନ୍ନ ସମୟରେ ଆମେ ଦେଖେ ଅନେକ ଭୂତାଣୁ ଯେତେବେଳେ ଚିହ୍ନଟ ହୋଇଥାଏ ସାଧାରଣତଃ ଆଫ୍ରିକାରୁ ଆସିଥାଏ ବା ସେ ଅଞ୍ଚଳରେ ବ୍ୟାପିଥାଏ। ବା ବାସ୍ତବରେ ତା ପଛର କାରଣ କ'ଣ?
ଦେଖନ୍ତୁ, ଏଇଟା ପ୍ରଥମେ ମଙ୍କି ପକ୍ସ କୁହାଯାଉଥିଲା। ଏଇଟା ଏବେର ନୂଆ ରୋଗ ନୁହେଁ। 1970 ମସିହାରୁ ପାଖାପାଖି ହ୍ୟୁମାନ ଇନଫେକ୍ସନ ହେଇଛି। ପ୍ରଥମେ ଏଗୁଡାକ ଆନିମଲ କେସରେ କିମ୍ବା ମଙ୍କି ମାନଙ୍କୁ ଦେଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ ସେଇଗୁଡ଼ିକ କୌଣସି ହ୍ୟୁମାନ ସଂସ୍ପର୍ଶରେ ଆସନ୍ତି, ସେମାନେ କାମୁଡି ଦିଅନ୍ତି କିମ୍ବା ତାଙ୍କର ସିକ୍ରେସନର ଯୋଉମାନେ କଣ୍ଟାକ୍ଟରେ ଆସନ୍ତି ତାଙ୍କୁ ହେଇଛି, ସେଇ ଲୋକମାନଙ୍କୁ ହେଇଥିଲା ଆଉ ସେଇ ଏରିଆରେ ହିଁ ସେଟା ପ୍ରଥମେ ହେଇଥିଲା, ଯୋଉଟା କି ବହୁତ ବେଶୀ ବାହାରକୁ ସ୍ପ୍ରେଡ କରିପାରୁନାହିଁ, କାରଣ ଏଟା ଏୟାରବର୍ନ ଏତେ ଇନଫେକ୍ସନ ନୁହେଁ। ତେଣୁ ସେଇ ଲୋକ ଯଦି ଟ୍ରାଭେଲ କରିକି ଅନ୍ୟ କୌଣସି ଦେଶକୁ ଯିବ, ତାହେଲେ ସେଇ ସଂକ୍ରମଣ ବଢିବାର ସମ୍ଭାବନା ଅଛି, ନହେଲେ ଲୋକାଲାଇଜ ହେଇକି ରହିବ। ସେଇଥିପାଇଁ ବିଗତ କିଛି କଙ୍ଗୋ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆଫ୍ରିକାନ କଣ୍ଟ୍ରି, କିଛିଟା ସାଉଥ ଆଫ୍ରିକାରେ ମଧ୍ୟ ଦେଖାଯାଇଛି, ସେଇ କଣ୍ଟ୍ରି ଗୁଡ଼ିକ ସୀମିତ ରହୁଛି ଆଉ ସେଇ ସିଜନାଲ ଏଇ ସମୟରେ ହିଁ ଏଟା ଦେଖାଯାଉଛି, ଏଇ ବର୍ଷା ଦିନ ପରେ ପରେ ହିଁ ଦେଖାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ପୁଣି କମି ଯାଉଛି। ବିଗତ ବର୍ଷରେ ଏଇ ସଂକ୍ରମଣ ଠିକ ଜୁଲାଇ ମାସ, ଜୁଲାଇ ଅଗଷ୍ଟ ବେଳକୁ ଦେଖାଯାଇଥିଲା। 2-3 ମାସ ଭିତରେ ସଂକ୍ରମଣ କମିଯିବା ହେତୁ ତା ଉପରେ ଆଉ ଏତେ ମାନେ ରହିତା ଦେଶ ରହିଲା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପୁଣି ସଂକ୍ରମଣ ବଢିଛି, କାଳେ ଅନ୍ୟ ଦେଶକୁ ସ୍ପ୍ରେଡ କରିଯିବ ଆଫ୍ରିକାନ କଣ୍ଟ୍ରିରୁ, ସେଥିପାଇଁ WHO ଏହା ପାଇଁ ସତର୍କତା ଅବଲମ୍ବନ କରାହେଇଛି। ଗୋଟେ ଜିନିଷ ମାନେ ଜିନିଷ ଯେମିତି ସ୍ମଲ ପକ୍ସରେ ଯୋଉ ଔଷଧ ଦିଆଯାଉଥିଲା, ତାକୁ ମଧ୍ୟ ୟାକୁ ଟ୍ରାଏଲ କରାହଉଛି। ବର୍ତ୍ତମାନ ପରିସ୍ଥିତିରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କିଛିଟା ଭ୍ୟାକ୍ସିନ ଯୋଉଟା ସ୍ମଲ ପକ୍ସରେ ମଧ୍ୟ ଦିଆଯାଉଥିଲା, ତାକୁ ମଧ୍ୟ ଟ୍ରାଏଲ କରାଯାଇଛି।
ସଫଳ ରୂପାୟନ ଦେଇଛି। ତେଣୁ ସମ୍ଭବତଃ ଆଗତ ଦିନ ଗୁଡାକରେ ୟା ପରେ ଅଧିକା ରିସର୍ଚ୍ଚ ହେଇକି ୟା ପାଇଁ ଗୋଟେ ଭ୍ୟାକ୍ସିନ ଯୋଉଟା କି ସ୍ମଲ ପକ୍ସରେ ୟୁଜ ହେଇପାରୁଥିଲା, ତାକୁ ମଧ୍ୟ ୟୁଜ କରାଯାଇ ପାରିବ। ତେଣୁ ସତର୍କତା ହଉଛି ବହୁତ ବଡ ବର୍ତ୍ତମାନ ପ୍ରୟାସ ଆମ ପାଇଁ, ଅନ୍ୟ ଦେଶ ଗୁଡ଼ିକ କେମିତି ସ୍ପ୍ରେଡ ନ କରିବ। ଯେହେତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ବହୁତ ବର୍ତ୍ତମାନ ବଢିଯାଇଛି, ଆଫ୍ରିକାନ କଣ୍ଟ୍ରିରୁ ଯୋଉମାନେ ଆସୁଛନ୍ତି ତାଙ୍କ ଥ୍ରୁରୁ କେମିତି ସ୍ପ୍ରେଡ ଯେମିତି ନ ହବ, ତା ପ୍ରତି ସତର୍କ ହେବା ଜରୁରୀ ଅଛି।
ପ୍ରତିଷେଧକ ବା ଭ୍ୟାକ୍ସିନେସନ ପାଇଁ ଯେହେତୁ ଏ ପୁରୁଣା ଭୂତାଣୁ, ଯେମିତି ଆପଣ ପୂର୍ବରୁ କହୁଥିଲେ, ସେ ଦିଗରେ କ'ଣ ସବୁ ଚେଷ୍ଟା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆଫ୍ରିକାନ କଣ୍ଟ୍ରି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଯେମିତି ସ୍ମଲ ପକ୍ସ ଯୋଉ ଭ୍ୟାକ୍ସିନ ଦିଆଯାଉଥିଲା, ତା ଉପରେ ବର୍ତ୍ତମାନ ଟ୍ରାଏଲ ନିଆହଉଛି ଆଉ ଏଟା ସଫଳ ହଉଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲି ଏଗୁଡାକ ବ୍ୟବହାର କରାଯାଏନି। ଆଗରୁ ସ୍ମଲ ପକ୍ସରେ ଯୋଉ ଔଷଧ ବି ବ୍ୟବହାର କରୁଥିଲା, ତାକୁ ମଧ୍ୟ ଆଡଲ୍ଟ କେସରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଆଶା କରିବା ତା ଉପରେ ଅଧିକା ରିସର୍ଚ୍ଚ ଦରକାର ଅଛି। ଏଇ ସ୍ପ୍ରେଡ ଯଦି ଆଗକୁ ବଢିଲା, ଯେମିତି ସଂକ୍ରମଣ ବର୍ତ୍ତମାନ ବଢି ବଢି ଚାଲିଛି, କ୍ଲେଡ ବି ଡିଫରେଣ୍ଟ ଅଛି। ଆଗରୁ କ୍ଲେଡ 2 ର ଇନଫେକ୍ସନ ହଉଥିଲା, ଏ ବର୍ଷ କ୍ଲେଡ 1 ର ଇନଫେକ୍ସନ ହଉଛି। ଯଦି ଇନଫେକ୍ସନ ବଢେ ଏବଂ ୟାକୁ ଭ୍ୟାକ୍ସିନେସନ ପ୍ରୋସେସକୁ ଅଧିକା ତ୍ୱରାନ୍ୱିତ କରି ତା ପାଇଁ ସଫଳ ଭ୍ୟାକ୍ସିନ ହେଇପାରିବ। କାରଣ ସ୍ମଲ ପକ୍ସର ଭ୍ୟାକ୍ସିନ ଆମେ ଜାଣିଛେ, ତାକୁ 1980 ମସିହାରୁ ଆମେ ପାଖାପାଖି ତାକୁ ସୀମିତ କରିବାକୁ ସକ୍ଷମ ହେଇଛେ ଏଇ ଭ୍ୟାକ୍ସିନେସନ ମାଧ୍ୟମରେ। ତେଣୁ ଏଇ ସଂକ୍ରମଣ ବି ଆଗକୁ ଯଦି ବଢିଲା, ତାହେଲେ ସେଇ ଭ୍ୟାକ୍ସିନକୁ ପୁନର୍ବ୍ୟବହାର ମଧ୍ୟ କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କ ପ୍ରତିକ୍ରିୟା ପାଇଁ।